ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇକି ଆସିଛି। ତାର ନାଁ ହେଉଛି ପରନିନ୍ଦାର ପାପ। ଚାଲନ୍ତୁ ଶୁଣିବା। ଜଣେ ରାଜାଙ୍କ ପ୍ରାଙ୍ଗଣରେ ଏକ ବ୍ରାହ୍ମଣ ଭୋଜି ଆୟୋଜନ କରାଯାଇଥିଲା। 56 ଭୋଗ ପ୍ରସାଦ ଖୋଲା ପ୍ରାଙ୍ଗଣରେ ନିର୍ମିତ ହୋଇଥିଲା। ସେହି ସମୟରେ ଅଜାଣତରେ ଏକ ଦୁର୍ଘଟଣା ଘଟିଥିଲା। ରୋଷେଇ ଘର ଉପରୁ ଏକ ଚିଲ ତା ପଞ୍ଝାରେ ଏକ ଜୀବନ୍ତ ସାପ ଧରି ଉଡ଼ିଯାଉଥିଲା। ସାପଟି ଚିଲଠାରୁ ମୁକ୍ତି ପାଇବାକୁ ବହୁତ ଚେଷ୍ଟା କରୁଥିଲା ଏବଂ ସେହି ସମୟରେ ସେ ରାଗରେ ଫୁଁ ଫୁଁ କରି ବିଷ ଚିଲ ଉପରକୁ ପକାଉଥିଲା। ତା ପାଟିରୁ ବାହାରିଥିବା କିଛି ବୁନ୍ଦା ବିଷ ରୋଷେଇ ଘରେ ରୋଷେଇ ହେଉଥିବା ଖାଦ୍ୟ ଉପରେ ପଡ଼ିଗଲା। ବିଷାକ୍ତ ଖାଦ୍ୟ ଖାଇ ସମସ୍ତ ବ୍ରାହ୍ମଣମାନଙ୍କର ମୃତ୍ୟୁବରଣ ହେଲା। ଯେତେବେଳେ ରାଜା ଏହା ବିଷୟରେ ଜାଣିଲେ, ସେତେବେଳେ ବ୍ରହ୍ମହତ୍ୟା ପାପ ତାଙ୍କୁ ବହୁତ ଦୁଃଖ ଦେଲା। ଏପରି ସ୍ଥିତିରେ ଯମରାଜାଙ୍କ ପାଇଁ ସବୁଠାରୁ ବଡ଼ ଅସୁବିଧା ହେଲା ଯେ ଏହି ପାପର ଭାଗୀ କିଏ ଏବଂ ବ୍ରହ୍ମହତ୍ୟା ପାପ ପାଇଁ କାହାକୁ ଦଣ୍ଡ ଦିଆଯିବା ଉଚିତ। ରାଜାଙ୍କ ନାମ ପ୍ରଥମେ ଆସିଲା, କାରଣ ରାଜା ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ବ୍ରାହ୍ମଣମାନଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରୁଥିବା ରୋଷିଆ ଯମରାଜାଙ୍କ ମନରେ ଆଉ ଏକ ନାମ ଆସିଲା। ରାଜାଙ୍କ ତୃତୀୟ ଚିନ୍ତା ଚିଲକୁ ନେଇ ଆସିଲା, ଯିଏ ସାପକୁ ନେଇ ଉଡ଼ିଯାଉଥିଲା। ଶେଷରେ ଯମରାଜ ସାପର ପାପ ବୋଲି ବିବେଚନା କଲେ। ବ୍ରହ୍ମହତ୍ୟା ପାଇଁ କାହାକୁ ଦଣ୍ଡ ଦିଆଯିବ, ସେ ନେଇ ଯମରାଜ ଏକ ଅନିର୍ଦ୍ଦିଷ୍ଟ ଅବସ୍ଥାରେ ରହିଲେ। ଘଟଣାର କିଛି ସମୟ ପରେ କିଛି ବ୍ରାହ୍ମଣ ରାଜାଙ୍କୁ ଭେଟିବାକୁ ରାଜାଙ୍କ ପ୍ରାସାଦକୁ ଯାଉଥିଲେ। ବ୍ରାହ୍ମଣମାନେ ଜଣେ ମହିଳାଙ୍କୁ ରାଜପ୍ରାସାଦର ରାସ୍ତା ପଚାରିଲେ। ତାପରେ ମହିଳା ଜଣକ ବ୍ରାହ୍ମଣମାନଙ୍କୁ ରାସ୍ତା ଦେଖାଇ କହିଲେ, "ଭାଇ ଦେଖ, ଭଲ ଭାବରେ ଯାଅ। ସେହି ରାଜା ଖାଦ୍ୟରେ ବିଷ ଦେଇ ବ୍ରାହ୍ମଣମାନଙ୍କୁ ହତ୍ୟା କରନ୍ତି।" ଏହା କହି ସେ ମହିଳା ଜଣଙ୍କ ରାଜାର ନିନ୍ଦା କରି ଆନନ୍ଦ ଅନୁଭବ କରୁଥିଲା। ପରର ନିନ୍ଦା କରି ମଜା ନେଉଥିବା ବେଳେ ସେ ଭୁଲି ଯାଇଥିଲା ଯେ ରାଜା ଉପରେ କ'ଣ ବିତିଥିବ। ମହିଳା ଜଣଙ୍କ ଏହା କହିବା ମାତ୍ରେ ଯମରାଜ ନିଷ୍ପତ୍ତି ନେଲେ ଯେ ମୃତ ବ୍ରାହ୍ମଣମାନଙ୍କ ପାପର ଫଳାଫଳ ଏହି ମହିଳାଙ୍କୁ ଦିଆଯିବ ଏବଂ ସେ ଦଣ୍ଡର ଭାଗୀଦାରୀ। ଯମଦୂତମାନେ ଯମରାଜଙ୍କୁ ପଚାରିଲେ, "ପ୍ରଭୁ, ଏମିତି କାହିଁକି?" ତାପରେ ଯମରାଜ କହିଲେ, ଯେତେବେଳେ ଜଣେ ବ୍ୟକ୍ତି ପାପ କରେ, ସେତେବେଳେ ସେ ପାପ କରି ବହୁତ ଆନନ୍ଦିତ ହୁଏ। ନା ରାଜା, ନା ରୋଷିଆ, ନା ଚିଲ, ନା ସାପ ବ୍ରାହ୍ମଣମାନଙ୍କ ମୃତ୍ୟୁର ଆନନ୍ଦ ପାଇଲେ ନାହିଁ। ସମସ୍ତେ ଏହି ଅପରାଧ ବିଷୟରେ ଅଜ୍ଞ ଥିଲେ। ଏହି ମହିଳା ନିଶ୍ଚିତ ଭାବରେ ପାପର ଏହି ଦୁର୍ଘଟଣାକୁ ବଢ଼ାଇ ଚଢ଼ାଇ କହି ବହୁତ ଆନନ୍ଦ ଉପଭୋଗ କରୁଥିଲେ। ତେଣୁ ବ୍ରହ୍ମହତ୍ୟାର ଏହି ପାପ ମହିଳାଙ୍କ ଭାଗ୍ୟକୁ ଯିବ। ପ୍ରାୟତଃ ଆମେ ଭାବୁ ଯେ ଆମେ କୌଣସି ବଡ଼ ପାପ କରିନାହୁଁ, ତଥାପି ଆମେ କାହିଁକି ଦଣ୍ଡିତ ହେଉଛୁ? ଏହି ଦଣ୍ଡ ତାହା ସହିତ ସମାନ ଯାହାକୁ ଆମେ ନିନ୍ଦା କରି ପାପ ଜମା କରିଥାଉ। ବନ୍ଧୁମାନେ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଜାଣି କିମ୍ବା ଅଜାଣତରେ ଆମେ ଅନ୍ୟମାନଙ୍କୁ ଉପହାସ, ନିନ୍ଦା କରି ପାପ ଅର୍ଜନ କରିଥାଉ। ତାହା ପାଇଁ ଭଗବାନ ଦିନେ ନା ଦିନେ ଆମକୁ ଦଣ୍ଡିତ କରିଥାନ୍ତି। ଜୟ ଜଗନ୍ନାଥ। ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।